ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଗୋଟିଏ କଥା ଜାଣିଥିବେ, ଦୃଢ଼େ ତରନ୍ତି ମୃଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଯେଉଁମାନେ ଅଧିକ ଧନବାନ ବ୍ୟକ୍ତି, ସେମାନେ ଧନୀ ହେଇ ହେଇ ଚାଲନ୍ତି, ଗରିବ ଗରିବ ହେଇ ରହିଯାଏ। ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଲେ, ସେମାନେ ନା ଧନୀ ହେଇପାରନ୍ତି ନା ଗରିବ ହେଇପାରନ୍ତି। କେତୋଟି ଜିନିଷ ସେମାନଙ୍କୁ ଗରିବ କରିଦିଏ। ସଜ୍ଜନ, ଏଭଳି ହେବାର କାରଣ କ'ଣ? ଆମେ ଆଜି ଆଲୋଚନା କରିବା ଗରିବ ହେବାର ମୁଖ୍ୟତଃ ତିନୋଟି କାରଣ। ଆମେ ଯଦି ସେ ତିନୋଟି କାରଣରୁ ନିଜକୁ ଦୂରେଇ ରଖିବା, ନିଶ୍ଚିତ ରୂପେ ଆମର ଯେଉଁ ଆର୍ଥିକ ସ୍ଥିତି ଅଛି ତାହା ନିଶ୍ଚିତ ଉନ୍ନତି ହେବ। ପ୍ରଥମ କାରଣ ହେଉଛି, ନାନୀ ଯାଉଛି ଦିଅଁ ଦେଖି, ମୁଁ ବି ଯିବି ଦିଅଁ ଦେଖି। ଏ ପ୍ରକାରର ମନୋବୃତ୍ତି ଆମ ମନ ଭିତରେ ବସା ବାନ୍ଧି ରହିଛି। ଏହାର ଅର୍ଥ କ'ଣ ସଜ୍ଜନ? ନାନୀ ଯେତେବେଳେ ଦିଅଁ ଦେଖିବାକୁ ଯାଉଛି, ତା ପାଖରେ ଅର୍ଥ ଅଛି, ତାର ଶାରୀରିକ ବଳ ଅଛି, ତାହାର ମନୋବଳ ଅଛି। ତେଣୁ ତା ପାଖରେ ଆର୍ଥିକ ସ୍ଥିତି, ଶାରୀରିକ ସ୍ଥିତି ଏବଂ ମନସ୍ତାତ୍ତ୍ୱିକ ସ୍ଥିତି ସବୁଗୁଡ଼ାକ ଠିକ୍ ଅଛି। ଆମେ ବେଳେବେଳେ କ'ଣ କରୁ, ତାକୁ ଦେଖିକିରି ଆମେ ମଧ୍ୟ ବିଲୁଆ ସାଥିରେ ବଣଭୁଆ ବାଇ ହେଲା ଭଳିଆ ହେଇଯାଉ। ଯଦି ଆମର ସାଙ୍ଗସାଥି, ସାହି ପଡ଼ିଶା ଲୋକ କିଏ ଗୋଟେ ଗାଡ଼ି କିଣିଦେଲା, ତାହେଲେ ମୋ ପାଖରେ ଟଙ୍କା ନଥିଲେ ମଧ୍ୟ ମୁଁ ଗାଡ଼ି କିଣିବି। କାହିଁକି ନା ନାନୀ ଯାଉଛି ଦିଅଁ ଦେଖି, ମୁଁ ବି ଯିବି ଦିଅଁ ଦେଖି। ସଜ୍ଜନ, ତାହେଲେ ମୋ ପାଖରେ ତ ଟଙ୍କା ନାହିଁ, ମୁଁ କେମିତି କିଣିବି? କିଛି ନହେଲେ ବି EMI ମୋ ପାଖରେ ଅଛି। ଆଉ EMI କରି ଗାଡ଼ିଟି କିଣିଦେଲା ପରେ ମାସକୁ ମାସ ଯେତେବେଳେ କରଜ ଆମକୁ ସୁଝିବାକୁ ପଡ଼ିବ, ଧାର ହଉ ଉଧାର ହଉ, ଆମକୁ କରଜ ଦେବାକୁ ପଡ଼ିବ, କରଜକୁ ପରିଶୋଧ କରିବାକୁ ପଡ଼ିବ। ଯଦି ନ ଦେବା, ତାହେଲେ ଗାଡ଼ିଟି ଭିଡ଼ା ହେଇଯିବ। ତେଣୁ ଆମ ଘରେ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ, ଗାଡ଼ି ହଉ, କାର୍ ହଉ, ଦେଖିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅଛି, କିନ୍ତୁ EMI କିଣା ହେଇଛି। EMIର ସୁବିଧା ଆମ ପାଖରେ ଅଛି। ଆମେ ସିନା EMI କରିଦେଉଛୁ, କିନ୍ତୁ ପ୍ରତି ମାସରେ ଟଙ୍କା ଦେଇ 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 ଆମେ ହା ହୁତାଶ ହେଇଯାଉଛୁ ସଜ୍ଜନମାନେ। ତେଣୁ ଏଇ ଯେଉଁ ନୀତି ଆମର ଅଛି, ଇଏ ନୀତିଟି ଆମ ଜୀବନକୁ ତଳିତଳାନ୍ତ କରିଦେଉଛି। ଇଏ ନୀତିଟି ଆମର ଯେଉଁ ପ୍ରତ୍ୟେକ ମାସର ଆୟକୁ ନଷ୍ଟ କରିଦେଉଛି। ଆମ ପାଖରେ ଯେତିକି ଧନ ଅଛି, ଆମେ ସେଇ ଆୟ ଅନୁସାରେ ବ୍ୟୟ ଯଦି କରିବା, ଆମେ ଅନ୍ୟକୁ ଦେଖି ଯଦି ପ୍ରଭାବିତ ନ ହେବା, ଆମ ସକ୍ଷମତା ଅନୁସାରେ ଯଦି ଆମେ କାର୍ଯ୍ୟ କରିବା, ନିଶ୍ଚିତ ରୂପେ ଆମର ଆୟ ବ୍ୟୟର ସମସ୍ଥିତି ରହିପାରିବ। ଆମେ ଆୟ ଅନୁସାରେ ବ୍ୟୟ କଲେ ଆମ ଜୀବନରେ ଆଉ ଆର୍ଥିକ ଅନଟନ ଦେଖାଯିବ ନାହିଁ। ଆମେ ନିଶ୍ଚିତ ରୂପେ କିଛି କିଛି ସଞ୍ଚୟ କରି ଆମର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବା। ତେଣୁ ଏଇ ଯେଉଁ ନୀତି, ନାନୀ ଯାଉଛି ଦିଅଁ ଦେଖି, ମୁଁ ବି ଯିବି ଦିଅଁ ଦେଖି, ଇଏ ନୀତି ଆମକୁ ଗରିବରୁ ଗରିବତର କରିଦେଉଛି। ଇଏ ନୀତି ଆମର ଆର୍ଥିକ ସ୍ଥିତିକୁ ଦୁର୍ବଳରୁ ଦୁର୍ବଳତର କରିଦେଉଛି। ତେଣୁ ଆମେ ଏଥିରୁ ସଜାଗ ରହିବା ଉଚିତ, ଦୂରେଇ ରହିବା ଉଚିତ। ସଜ୍ଜନ, ଦ୍ୱିତୀୟ କାରଣ ହେଉଛି ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ସଜ୍ଜନ, ୟାର ଅର୍ଥଟି କ'ଣ? ଆମେ ବହୁ ପରିଶ୍ରମ କରି ଧନ ରୋଜଗାର କରୁ ଏବଂ ବହୁ କଷ୍ଟରେ ଧନ ଆମ ପାଖକୁ ଆସେ। 5 ଟଙ୍କା ରୋଜଗାର କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଶ୍ରମଦାନ କରିବାକୁ ପଡ଼େ। କିନ୍ତୁ କ'ଣ ହେବ, ଆମ ପାଖରେ ଯେତେବେଳେ କିଛି ପଇସା ହେଇଯାଉଛି, ସେତେବେଳେ ଆମର ଯେଉଁ ସାମାଜିକ ସ୍ଥିତି ଅଛି, ଆମର ଯେଉଁ ସାମାଜିକ ଚଳଣି ଅଛି, ଆମର ଯେଉଁ ସଂସ୍କାରିତ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଆମର କଷ୍ଟ ଅର୍ଜିତ ଧନକୁ ଶେଷ କରିବାରେ ପଶ୍ଚାତପଦ ହେଉନାହିଁ। କ'ଣ ସେ ସାମାଜିକ କାର୍ଯ୍ୟକ୍ରମ? ଆପଣମାନେ ଜାଣିଥିବେ, ଜଣେ ବ୍ୟକ୍ତି ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ କରିଥାଏ ବା ତା ପାଇଁ ଅନେକ କାର୍ଯ୍ୟ ଆମେ କରିଥାଉ। ଆମ ଘରେ ଗୋଟିଏ ପିଲା ଜନ୍ମ ହେଲା, ତାର 21 ଆମେ କରିବା, ତାର ଜନ୍ମଦିନ କରିବା, ତାର କାନ ଫୋଡ଼ା କରିବା, ତାର ବ୍ରତଘର, ବିବାହଘର, ଇଭିନ୍ if ମଲା ପରେ ଆମ ପିତାମାତାଙ୍କର ସଂସ୍କାରମୂଳକ କାମ ସୁଧଘର ମଧ୍ୟ ଆମେ କରିବା। ସଜ୍ଜନ, ଇଏ କର୍ମ ଗୁଡ଼ିକ ଆମେ କରିବା, ଆମେ ଏ କର୍ମକୁ ଆମ ସାଧ୍ୟ ମତେ, ଆମ ସକ୍ଷମତା କରିବା ଦରକାର।
କିନ୍ତୁ ବହୁ ଜାଗାରେ ଦେଖାଯାଏ ଯେ ସିଏ ତା ପୁଅ ଜନ୍ମଦିନକୁ 1000 ଲୋକଙ୍କୁ ଖାଇବାକୁ ଦେଇଦେଲା, ମୁଁ ମଧ୍ୟ 1000 ଲୋକଙ୍କୁ ଖାଇବାକୁ ଦେଇକି ନାଁ ନେଇଯିବି। ଇଭିନ୍ if ଦେଖାଯାଏ ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜମି ବିକ୍ରି ମଧ୍ୟ ବାପର ସୁଧଘର କରନ୍ତି, ଯେଉଁମାନେ ଜମି ବିକିକିରି ଝିଅର ବାହାଘର କରନ୍ତି, ଯେଉଁମାନେ ନିଜର ଅର୍ଥକୁ ସାରି ଆଉ ପୁନଶ୍ଚ ତାଙ୍କ ପାଖରେ ଥିବା ଧନ ସମ୍ପତ୍ତିକୁ ବନ୍ଧା ପକେଇ ନିଜର ପୁଅ ବାହାଘର ମଧ୍ୟ କରନ୍ତି। ସଜ୍ଜନ, ଆମର ଏ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ, କିନ୍ତୁ ଆମକୁ କେହି କହିନାହାନ୍ତି ଯେ ଆମେ 1000 ଲୋକଙ୍କୁ ଖାଇବାକୁ ଦେଲେ ହେବ, ନହେଲେ ନାହିଁ। ଆମର ସକ୍ଷମତା ଯେତିକି, ଆମର ସାଧ୍ୟ ଯେତିକି, ଆମେ ସେଇ ଅନୁସାରେ କାର୍ଯ୍ୟ କରିବା ଉଚିତ। ଯଦି ଆମର ଆୟ ଅନୁସାରେ ଆମେ ବ୍ୟୟ କରିବା, ଆମର ସକ୍ଷମତା ଅଛି 500 ଲୋକଙ୍କୁ ଖାଇବାକୁ ଦେବା ପାଇଁ, ଆମେ 500 ଲୋକଙ୍କୁ ଭୋଜି ଭାତ ଦେବା। ଆମର ସାଧ୍ୟ ମତେ ଆମେ ଖର୍ଚ୍ଚ କରିବା। କିନ୍ତୁ ନାଁ ନେବା ପାଇଁ ଆମେ ଧାର କରଜ କରି ଅନେକ ବ୍ୟୟ କରିଦେଉ, ଯାହାକି ଅପବ୍ୟୟ ବୋଲି କୁହାଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଅପବ୍ୟୟ ଦ୍ୱାରା ଆମର ବହୁ ପରିଶ୍ରମ ଦ୍ୱାରା ସଞ୍ଚିତ ଧନ ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ଅନେକ କରଜର ମଧ୍ୟ ଆମେ ସମ୍ମୁଖୀନ ହୋଇଥାଉ। ତେଣୁ ସଜ୍ଜନ, ଆମେ ଯଦି ସେଥିରୁ ଦୂରେଇ ପାରିବା, ସଂସ୍କାର କାମ କରିବା, ଭୋଜି ଭାତ ଦେବା, କିନ୍ତୁ ଆମର ଆବିଲିଟି ଅନୁଯାୟୀ ଦେବା, ଆମର ସକ୍ଷମତା ଅନୁଯାୟୀ ଦେବା, ତାହେଲେ ନିଶ୍ଚିତ ରୂପେ ଆମେ ଆଉ ଆର୍ଥିକ କ୍ରାଇସିସ୍ର ସମ୍ମୁଖୀନ ହେବା ନାହିଁ, ଆର୍ଥିକ ଅଭାବ ଆମ ପାଖରେ ରହିବ ନାହିଁ ଏବଂ ଆମେ ଆର୍ଥିକ ଅନଟନ ଦେଇ ଆଉ ଗତି କରିବା ନାହିଁ। ଇଏ ହେଉଛି ଦ୍ୱିତୀୟ କାରଣ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଅର୍ଥାତ୍ ଆମେ ଯେତିକି ରୋଜଗାର କରୁ, ପରିଶ୍ରମ କରୁ, ଆମ ସାମାଜିକ ଚଳଣି ଭିତରେ ଏମିତି ଗୋଟିଏ ଗୋଟିଏ କାମ ଅଛି, ଆମର ସଞ୍ଚିତ ଧନ ସେଇ କାମରେ ଖର୍ଚ୍ଚ ହେଇଯାଏ। ତୃତୀୟ କାରଣ ସଜ୍ଜନ, ଜାନ ଯାଉ ମାନ ରହୁ। ଏ ପ୍ରକାରର ମନସ୍ତାତ୍ତ୍ୱିକ ଅବସ୍ଥା ଆମମାନଙ୍କର ସମସ୍ତଙ୍କର ଅଛି। ମାନ ଆମର ରହିବା ଦରକାର, ଜାନ ପଳଉ ପଛେ। ସଜ୍ଜନ, ଜାନ ଯଦି ଯିବ ହରି, ମାନ ରହିକି ଲାଭ କ'ଣ? ତେଣୁ ଆମର ମାନ ରହିବା ଦରକାର, କାରଣ ଗୋଟେ ମଣିଷର ସମ୍ମାନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। କିନ୍ତୁ ସମ୍ମାନ ରହିବା ସହିତ ଆମର ଜାନ ରହିବା ଦରକାର। ତେଣୁ ଆମେ ଯେଉଁ କହୁଛେ ଜାନ ଯାଉ ମାନ ରହୁ, ଆମେ କହିବା ଦରକାର ଜାନ ରହୁ ଏବଂ ମାନ ମଧ୍ୟ ରହୁ। ଆମର ବନ୍ଧୁବାନ୍ଧବରେ ବାହାଘର ହେଲା, ବ୍ରତଘର ହେଲା, ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଥିବେ ବ୍ୟବହାର ବନ୍ଦାଣର ବ୍ୟବସ୍ଥା ସବୁ ରହିଛି। ଅତୀତରେ ସୁନା ଦର ବହୁତ କମ୍ ଥିଲା, ତେଣୁ ଆମର ପୂର୍ବପୁରୁଷମାନେ ସୁନାରେ ମୁଦି, ସୁନାରେ ଚେନ୍ ଇତ୍ୟାଦି ବନ୍ଦାଣ ସ୍ୱରୂପ ଦାନ କରୁଥିଲେ ଏବଂ ବ୍ୟବହାର ମଧ୍ୟ ଦେଉଥିଲେ। ବର୍ତ୍ତମାନ ସୁନାର ଦର ଯେତିକି ଆପଣମାନେ ଜାଣିଥିବେ, 1,20,000ରୁ 1,50,000 ଭିତରେ ସୁନାର ଦର ଏପଟ ସେପଟ ହେଉଛି ଭରି ପିଛା। ଏବଂ ଆମେ ଯଦି ସେହି ସୁନା ରେଟ୍ରେ ମୁଦିଟିଏ ବା ଚେନ୍ଟିଏ କରିକି ଦେବା, ତାହେଲେ ଆମର କେତେ ଟଙ୍କା ଖର୍ଚ୍ଚ ହେବ? ଅତୀତରେ ଆମ ପୂର୍ବପୁରୁଷମାନେ ଦେଉଥିଲେ, ସୁନାର ଦରଟି ବହୁତ କମ୍ ଥିଲା। ଇଭିନ୍ if ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ସୁନା ଜିନିଷ ଯଦି ନଦେବେ ତାଙ୍କର ମାନ ରହିବ ନାହିଁ। ବନ୍ଧୁବାନ୍ଧବରେ ଆଲୋଚନା ହେଇଯିବ, ମାମୁଁ ହେଇକିରି ସୁନା ଟିକେ ଦେଲା ନାହିଁ। ସଜ୍ଜନ, ଆମେ ଯଦି ସେ ସୁନା ବଦଳରେ ସୁନା ମୁଦିରେ ବା ସୁନା ଚେନ୍ କିଣିକିରି ଯେତିକି ଟଙ୍କା ଖର୍ଚ୍ଚ କରିବା କଥା, ତାର ଅଧା ଟଙ୍କା ଯଦି ଟଙ୍କା ଆକାରରେ ଆମେ ବନ୍ଧୁଙ୍କୁ ବନ୍ଦାଣ ସ୍ୱରୂପ ଦେଇଦେବା, ତାହେଲେ ତାଙ୍କର ଗୋଟେ ମହତ୍ କାର୍ଯ୍ୟରେ ଲାଗିବ। ତେଣୁ ଆମର ସମ୍ମାନ ମଧ୍ୟ ରହିପାରିବ ଏବଂ ଆମେ ଅତ୍ୟଧିକ ଟଙ୍କା ଖର୍ଚ୍ଚରୁ, ଯେହେତୁ ସୁନା ରେଟ୍ ବହୁତ ଅଧିକ, ତେଣୁ ଆମେ ଜିନିଷଟିଏ କିଣିବାକୁ ହେଲେ ଆମ ପାଖରେ ଯଦି ଟଙ୍କା ନଥିବ, ଆମକୁ ଧାର କରଜ କରିବାକୁ ପଡ଼ିବ। ଯଦି ତାର ଅଧା ଟଙ୍କା ଆମେ ବନ୍ଧୁକୁ ଦେଇଦେବା, ତାହେଲେ ବନ୍ଧୁ ମଧ୍ୟ ଉପକୃତ ହେବ, ଆମେ ବି ଧାର କରଜରେ ନ ବୁଡ଼ିକିରି ଆମର ଜାନ ମଧ୍ୟ ରହିବ। ତେଣୁ ଜାନ ରହିବା ସଙ୍ଗେ ସଙ୍ଗେ ମାନ ମଧ୍ୟ ରହିବ। ତେଣୁ ଆମେ ଯେଉଁ ଧାଡ଼ିଟି ସଦାବେଳେ ମୁଣ୍ଡରେ ରଖିଛୁ, ଜାନ ଯାଉ ମାନ ରହୁ, ଆମେ ପ୍ରକୃତରେ କହିବା ଦରକାର ଜାନ ରହୁ ପୁଣି ମାନ ରହୁ, ଯାହାଫଳରେ କି ଆମର ଆର୍ଥିକ ସ୍ଥିତି ଆଉ ଦୁର୍ବଳ ହେବ ନାହିଁ। ତେଣୁ ଆର୍ଥିକ ସ୍ଥିତି ବିଗିଡ଼ିବାର ଅନେକ ଗୁଡ଼ିଏ କାରଣ ଥିଲେ ମଧ୍ୟ ମୁଖ୍ୟତଃ ଏଇ ତିନୋଟି କାରଣ ଆମର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆର୍ଥିକ ଅବସ୍ଥାରେ ତଳିତଳାନ୍ତ କରିଦେଉଛି, ଆକ୍ରାନ୍ତ କରିଦେଉଛି। ତେଣୁ ଏହି ତିନୋଟି କାରଣ ପ୍ରତି ଆମେ ଯଦି ସଜାଗ ହେଇଯିବା, ସଚେତନ ହେଇଯିବା, ତାହେଲେ ନିଶ୍ଚିତ ରୂପେ ଆମର କିଛି ଟଙ୍କା ବଳିପାରିବ, ଆମର କିଛି ସେଭିଂ ହେଇପାରିବ, ଆମର ଆର୍ଥିକ ସ୍ଥିତି କିଛି ସୁଧାର ଆସିପାରିବ। ତେଣୁ ଏଗୁଡ଼ିକ ଆମେ ଚିନ୍ତା କରିବା ଦରକାର ଏବଂ ସେହି ଅନୁସାରେ କାର୍ଯ୍ୟ କରିବା ଦରକାର। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।